ଯାଏଁ ଚାରିଟି ପର୍ଯ୍ୟାୟରେ ହେବ ଭୋଟ। ପ୍ରଥମ ପର୍ଯ୍ୟାୟ ପାଇଁ ଏପ୍ରିଲ 18ରେ ବିଜ୍ଞପ୍ତି ସହ ଆରମ୍ଭ ହେବ ପ୍ରାର୍ଥୀଙ୍କ ନାମାଙ୍କନ। ଏପ୍ରିଲ 25ରେ ନୋମିନେସନର ଶେଷ ଦିନ। ନବୀନଙ୍କ ଲକ୍ଷ୍ୟ 10 ବର୍ଷରେ ସଶକ୍ତ ଓଡ଼ିଶା। ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। କହିଲେ, ଆଗାମୀ 10 ବର୍ଷ ଆମ ପାଇଁ ନିର୍ଣ୍ଣାୟକ। ରାଜ୍ୟର ଯୁବକମାନେ ନୂତନ ଓଡ଼ିଶା ନିର୍ମାଣ କରିବେ। ଏଥର ଦେଶର ରାଜନୈତିକ ଇତିହାସରେ ଓଡ଼ିଶା କରିବ ନୂଆ ରେକର୍ଡ। ନିର୍ବାଚନ ପର୍ବରେ ସବୁ ବର୍ଗ ସାମିଲ ହେବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ସେପଟେ ରାଜ୍ୟ ବିଜେପିର କୋର କମିଟି ଓ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହେଲା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡର ମୋହରକୁ ଅପେକ୍ଷା। ରାଜ୍ୟର 147 ବିଧାନସଭା ଏବଂ 21 ଲୋକସଭା ପାଇଁ ହୋଇଥିଲା ମାନସ ମନ୍ଥନ। ଶେଷ କ୍ୟାବିନେଟ୍ରେ 14 ପ୍ରସ୍ତାବକୁ ମଞ୍ଜୁରୀ। ଭୁବନେଶ୍ୱରରେ ଯାଦବ ଭବନ ପାଇଁ ଜମି ଯୋଗାଇ ଦେବେ ସରକାର। 6ଟି ନୂଆ ଗ୍ରିଡ୍ ସବଷ୍ଟେସନ ନିର୍ମାଣକୁ ମଞ୍ଜୁରୀ। ପ୍ରାଣୀ ଚିକିତ୍ସା ବୈଷୟିକ ସେବା କ୍ୟାଡରର ପୁନର୍ଗଠନ ଓ 113ଟି ନୂଆ ପଦବୀ ସୃଷ୍ଟିକୁ ଅନୁମୋଦନ। ମୁମ୍ବାଇରେ ଶେଷ ହେଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। 5 ନ୍ୟାୟ 25 ଗ୍ୟାରେଣ୍ଟିର ଘୋଷଣା କଲା କଂଗ୍ରେସ। 6700 କିଲୋମିଟର ଯାତ୍ରା କରିଛନ୍ତି ରାହୁଲ। ପ୍ରଥମ ଥର ମ୍ୟାଟ୍ରିକ ରେଜଲ୍ଟ ଦିନ ଛାତ୍ରଛାତ୍ରୀ ପାଇବେ ଡିଜିଟାଲ ସାର୍ଟିଫିକେଟ୍। ମାର୍ଚ୍ଚ 28 ସୁଦ୍ଧା ଖାତା ଦେଖା ସରିବା ସହ ନିର୍ଦ୍ଧାରିତ ସମୟରେ ଫଳାଫଳ ଘୋଷଣା କରିବା ଉପରେ ବୋର୍ଡର ଗୁରୁତ୍ୱ।